95 ବୟସରେ ଦେଖାଇଲେ କମାଲ, ହାତେଇଲେ ତିନି ତିନିଟି ସ୍ବର୍ଣ୍ଣ ପଦକ, ଆଣିଲେ ଦେଶ ପାଇଁ ଗୌରବ। କଠିନ ପରିଶ୍ରମ ଆଗରେ ବୟସ ହାର ମାନିଯାଏ। କିଛି କରିବାର ଦୃଢ଼ପଣ ତାକୁ ପ୍ରତିଭାର ଶୀର୍ଷକୁ ନେଇଯାଏ। ସତରେ age is just a number, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ହରିୟାଣାର ବୃଦ୍ଧ ମହିଳା ଭଗବାନୀ ଦେବୀ। ଭାରତ ପାଇଁ ଗୌରବ ଆଣିବା ସହ ଜିତିଛନ୍ତି ତିନୋଟି ସ୍ବର୍ଣ୍ଣ ପଦକ। ପୋଲାଣ୍ଡରେ ଅନୁଷ୍ଠିତ ହୋଇଥିବା ବିଶ୍ୱ ମାଷ୍ଟର ଆଥଲେଟିକ୍ ଚାମ୍ପିଅନସିପ୍ରେ ଭଗବାନୀ ଦେବୀ ନିଆରା ରେକର୍ଡ କରିଛନ୍ତି। ହରିୟାଣାର ଭଗବାନୀ ଡିସ୍କସ୍, ସଟ୍‌ପୁଟ୍ ଓ 60 ମିଟର ଦୌଡ଼ରେ ସ୍ବର୍ଣ୍ଣ ପଦକ ଜିତିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଯେଉଁ ବୟସରେ ଲୋକଙ୍କ କ୍ଷେତ୍ରରେ ଉଠିବାର ଶକ୍ତି ନଥାଏ, ସେହି ବୟସରେ କମାଲ କରି ଦେଖାଇଛନ୍ତି। 2022ରେ ସେ ବିଶ୍ୱ ମାଷ୍ଟର୍ସ ଆଥଲେଟିକ୍ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିଥିଲେ। ଆଉ ସେହି ପ୍ରତିଯୋଗିତାରେ 100 ମିଟର ଦୌଡ଼ରେ ସ୍ବର୍ଣ୍ଣ ପଦକ, ଡିସ୍କସ୍ ଥ୍ରୋ ଏବଂ ସଟ୍‌ପୁଟ୍ରେ ବ୍ରୋଞ୍ଜ ପଦକ ହାସଲ କରିଥିଲେ। ପଦକ ଜିତିବା ପରେ ନୂଆଦିଲ୍ଲୀରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ବି କରାଯାଇଥିଲା। ପାରମ୍ପରିକ ବାଦ୍ୟ ସହ ବାଜା ବଜାଇ ସ୍ଥାନୀୟ ବାସିନ୍ଦା ତାଙ୍କୁ ପାଛୋଟି ଆଣିଥିଲେ।
यही प्लान है, जीऊंगी इतना खूब खेलूंगी, दूसरे देश में जाऊंगी, मेडल जीत कर लाऊंगी, अपने देश को रोशन करूंगी। ठीक है।
Bureau report, ଓଡିଶା ରିପୋର୍ଟର।